ଧୀରେ ଧୀରେ ସଳଖୁଛନ୍ତି ପୁରୀବାସୀ, କିନ୍ତୁ ଏବେ ବାତ୍ୟା ଫୋନି ପରେ ମହାମାରୀର ଆଶଙ୍କା ଦେଖାଦେଇଛି ପୁରୀରେ। ଆଉ ପ୍ରତିଷେଧକ ପାଇଁ ସ୍ୱାସ୍ଥ୍ୟ ବିଭାଗ କିଭଳି ସଚେତନ ହେବ ତାକୁ ନେଇ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ସଚିବ ବ୍ରଜ କିଶୋର ବ୍ରହ୍ମା। ପୁରୀ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରାଯାଇଛି। ଆବଶ୍ୟକ ସ୍ୱାସ୍ଥ୍ୟ ସେବା, ହାଲୋଜିନ୍ ବଟିକା, ଡାକ୍ତରୀ ଟିମ୍, ଆଶାକର୍ମୀଙ୍କ ଭିତରେ ସଚେତନତା ସହ ଗ୍ରାମାଞ୍ଚଳରେ କିଭଳି ପ୍ରତିଷେଧକ ଗ୍ରହଣ କରାଯିବ ସେ ନେଇ ପଦକ୍ଷେପ ନିଆଯାଇଛି।
ଫନିର ତାଣ୍ଡବକୁ 2 ସପ୍ତାହ ପୂରିବାକୁ ଯାଉଛି, କିନ୍ତୁ ଯଦି କହିବା ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱାସ୍ଥ୍ୟ ସେବା। କାରଣ ଦେଖନ୍ତୁ, ଫନି ପରେ ଯେଉଁ ଲୋକମାନେ ପାନୀୟ ଜଳ ପିଇବେ ବା କିଭଳି ପରିମଳ ସେବା, ସେସବୁକୁ ନେଇକି ବେଶ ଚିନ୍ତାଜନକ ରହିଥାଏ। କାରଣ କେତେବେଳେ କେତେବେଳେ ଡାଇରିଆ ମଧ୍ୟ ମହାମାରୀ ମଧ୍ୟ ଆତଙ୍କ ଦେଖାଯାଏ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାକୁ ଗୁରୁତ୍ୱ ସହ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ବ୍ରଜ କିଶୋର ବ୍ରହ୍ମା ଆଜି ପୁରୀ ଆସି ଏହାର ସମୀକ୍ଷା କରିଛନ୍ତି। ଆମ ସହିତ ସାର୍ ଅଛନ୍ତି। ସାର୍, କ'ଣ କହିବା, ଫନିରେ ଆପଣ ଦେଖୁଛନ୍ତି କିଭଳି ଡିଜାଷ୍ଟର ହେଇଛି, କେତେ ପ୍ରଭାବିତ ହେଇଛି ଆପଣ ଭାବୁଛନ୍ତି?
ପ୍ରଭାବିତ ବହୁତ ଭାବରେ ହେଇଛି। ଆମେ ଆତଙ୍କିତ ଥିଲୁ ଏବଂ ସମସ୍ତେ ବି ଅନୁମାନ କରିଥିଲୁ। ସେ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ ଫନି ଆସିବା ପୂର୍ବରୁ ବି ପ୍ରସ୍ତୁତ ହେଇକି ରହିଥିଲା। ଏଥିପାଇଁ ଆମେ ଶୁଣନ୍ତୁ, ଆମ ପୁରୀ ଜିଲ୍ଲାରେ ଯେତେବେଳେ ଆମେ ଶୁଣିଲୁ ଏଠି ଏଇ ଷ୍ଟ୍ରାଇକ୍ କରିବ, ସେଥିପାଇଁ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ 13ଟା MST team ଆସି ଆମେ ଆଗରୁ ଡିପ୍ଲୟମେଣ୍ଟ କରିଦେଇଥିଲୁ। ତା ବାଦ ବି 26 ଜଣ ଡକ୍ଟରଙ୍କୁ ଫନି ପୂର୍ବରୁ ଆଣିକି ଆମେ ପୁରୀ ଜିଲ୍ଲାରେ ଆମେ ରଖିଦେଇଥିଲୁ।
ଏବେ ଆମେ ଦେଖୁଛେ ଯେହେତୁ ଫନି ପାସ୍ କରିଯାଇଛି, କିନ୍ତୁ ବିଷୟରେ ଯେଉଁ ପାଣି ପିଉଛନ୍ତି, କେତେବେଳେ ଲୁଣି ପାଣି ଆସୁଛି, କେତେବେଳେ କେନାଲ ହଉ ବା ନଦୀ ଜଳ ପିଉଛନ୍ତି, ତ ଯାହାଫଳରେ କିଛି ସାର୍ କେସ୍ ଆସିଛି କି? କିଛି ଝାଡ଼ା ବାନ୍ତିର କେସ୍ ଆସିଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଏମିତି ସ୍ପୋରାଡିକ୍ ଝାଡ଼ାବାନ୍ତି ଆସୁଛି, କେଉଁଠି ଏପିଡେମିକ୍ ହେଇନି କି କେଉଁଠି ଏର୍ଲି ୱାର୍ଣ୍ଣିଂ ସାଇନ୍ ଆସିଛି ଯେ ଏଇଠି ଏପିଡେମିକ୍ ହେବ। ଝାଡ଼ାବାନ୍ତି ଆମ ଅକେଜନାଲି କାଁ ଭାଁ ଗୋଟେ ଜାଗାରେ ହେଉଛି, କିନ୍ତୁ ଏପିଡେମିକ୍ ଫର୍ମରେ କେଉଁ ଜାଗାରେ ହେଇନି। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ଆମେ ପଦକ୍ଷେପ ନେଇଛୁ। ପ୍ରତି ଆଶାମାନଙ୍କୁ ଆମେ ଆଶା ଲେଭେଲରେ ଆମେ କ୍ଲୋରିନ୍ ଟ୍ୟାବଲେଟ୍ ଦେଇଛୁ। ସେମାନଙ୍କୁ କୁହାଯାଇଛି ପ୍ରତି ଘର ଘର ବୁଲିକି କ୍ଲୋରିନ୍ ଟ୍ୟାବଲେଟ୍ ଦେବେ ଆଉ କେମିତି କ୍ଲୋରିନ୍ ବ୍ୟବହାର କରିବ ତାଙ୍କୁ ଶିଖାଯାଇଛି। ସେ ଗାଁରେ ଯେତେ ସବୁ କୂଅ ଗୁଡ଼ାକ ଅଛି, ସେଗୁଡ଼ାକରେ ରିସୋର୍ସ ପାଇଁ ବ୍ଲିଚିଂ ପାଉଡ଼ର ସଫିସିଏଣ୍ଟ ଦିଆହେଇଛି। ପୁରୀ ଜିଲ୍ଲାରେ ସ୍ପେଶାଲି ପ୍ରତି 10ଟା ଜିପିରେ ଗୋଟେ ମେଡ଼ିକାଲ ଅଫିସର ସ୍ପେଶାଲ ପୋଷ୍ଟିଂ ହେଇଛି ଏବଂ ଗୋଟେ ଗୋଟେ ଜିପିରେ ଜଣେ ହେଲ୍ଥ ୱାର୍କର ମେଲ୍କୁ ପୋଷ୍ଟିଂ ବି କରାଯାଇଛି।
କହିବା ସାର୍, ମେଡ଼ିକାଲରେ ସେ ନେଇ କ'ଣ ବ୍ୟବସ୍ଥା ଆଗୁଆ ଆପଣ ଗ୍ରହଣ କରିଛନ୍ତି? ଯଦି ଏତେ ମାତ୍ରାରେ ହେଲା ତ କ'ଣ କରିବେ, କେମିତି ଟିମ୍ ମୁଭମେଣ୍ଟ କରିବ, କେମିତି କେତେ ଡକ୍ଟର ନିୟୋଜିତ କରିଛନ୍ତି?
ମୁଁ ଯେମିତି କହିଲି, ମେଡ଼ିକାଲରେ ପ୍ରତି ସିଏଚସିରେ ମେଡ଼ିକାଲ ଅଫିସରମାନଙ୍କୁ ଆମେ ପୋଜିସନ୍ ଦେଖିଛୁ। ଯେଉଁଠି ଦରକାର ସେଇଠି ମେଡ଼ିକାଲ ଅଫିସର ଦିଆଯାଇଛି। ମୁଁ କହିଲି ଯେମିତି 26ଟା ମେଡ଼ିକାଲ ଅଫିସର ଆଗରୁ ଅଣା ହେଇଥିଲା, ସେମାନେ ଫନି ପୂର୍ବରୁ, ସେମାନେ ଗଲା ପରେ ଆଉ 26 ଜଣ ଡକ୍ଟର ବି ଆସିଲେ। ସେମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରଖାହେଲା ଏବଂ କିଛି ପିଏଚସିରେ ରଖାଗଲା। ଆମର ଯେ ଆଇଆଇପିଏଚ୍ରେ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁମାନେ ପବ୍ଲିକ୍ ହେଲ୍ଥ ପଢ଼ୁଛନ୍ତି, ସେମାନଙ୍କୁ ଟିମ୍ କରି ଡିପ୍ଲୟ କରାହେଇଛି। ଆମର ପୁରୀ ଜିଲ୍ଲା ପାଇଁ 10 ଜଣ doctors deploy extra public health supervision କରିବା ପାଇଁ ବି ଡିପ୍ଲୟମେଣ୍ଟ କରାଯାଇଛି। ସେମାନେ ପ୍ରତି ଜିପିକି ବୁଲୁଛନ୍ତି, ସିଏଚସି ବୁଲୁଛନ୍ତି, ବୁଲିକି ବୁଲିକି ସେମାନେ ସୁପରଭିଜନ କରୁଛନ୍ତି।
କହିବେ ସାର୍, ଯେହେତୁ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖାଯାଏ, କାରଣ ଆଗକୁ ଯେହେତୁ ଲାଇନ୍ ନଥିଲା, ଘରେ ଖାଉଥିଲେ, ପାଣିର ସମସ୍ୟା ରହିଛି, ତେଣୁ ଆପଣ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ, କେମିତି ଜଳ ପିଇବେ, କେମିତି ହାଲୋଜିନ୍ ବଟିକା ବ୍ୟବହାର କରିବେ, କେମିତି ସ୍ୱାସ୍ଥ୍ୟ ବିଭାଗ ସହ ସହାୟତା?
ବହୁତ ଭଲ କଥା ପଚାରିଲେ। ଆମେ ସ୍ୱାସ୍ଥ୍ୟ ସଚେତନତା ପାଇଁ ଆମେ ବହୁତ ପଦକ୍ଷେପ ନେଇଛୁ। ଆମେ 10,000 ଲେଖା ଲିଫଲେଟ୍, ମାନେ ବର୍ତ୍ତମାନ ହଠାତ୍କୁ ଆମେ 10,000 ଲିଫଲେଟ୍ ଗୋଟେ ଗୋଟେ ସିଏଚସିକି ଦେଉଛୁ। ଆମର ମାଇକିଂ ଚାରିଆଡ଼େ ଚାଲିଛି, କେମିତି ଜଳପାନ କରିବେ, କେମିତି ଜଳକୁ ବିଶୋଧନ କରିବେ, କ୍ଲୋରିନ୍ କେମିତି ୟୁଜ୍ କରିବେ, ବ୍ଲିଚିଂର ୟୁଜ୍ କରିବେ, କେମିତି କ'ଣ କରିବେ କ'ଣ ନାହିଁ, ଯେମିତି ହାତ ପଚା ଜିନିଷ ଖାଇବେନି, ସଫା ହାତ ସଫା କରିବେ ଖାଇବା ପରେ, ଏମିତି ସବୁ ସ୍ୱାସ୍ଥ୍ୟ ସଚେତନ ବାଣୀ ଆମେ ମାଇକିଂ ଦ୍ୱାରା ଜଣାଉଛୁ, ଲିଫଲେଟ୍ ଦ୍ୱାରା ଜଣାଉଛୁ, ଇଣ୍ଟରପର୍ସନାଲ କମ୍ୟୁନିକେସନ୍ କରି କରୁଛୁ ଏବଂ ଗ୍ରୁପ୍ ଡିସ୍କସନ୍ କରିକି ବି ଏ ବିଷୟରେ ଆମେ ସ୍ୱାସ୍ଥ୍ୟ ସଚେତନ ଦେଉଛୁ ଆମେ।
ହେଲ୍ଥ ଇନ୍ସପେକ୍ଟର ମଧ୍ୟ କହିବେ କି ଯେଉଁ ଖାଦ୍ୟ ବାହାରେ ବର୍ତ୍ତମାନ ବିକ୍ରି ହେଉଛି, ତା ମଧ୍ୟ ସେଥିରୁ ମଧ୍ୟ କିଛି ବ୍ୟାପିବାର ସମ୍ଭାବନା ରହିଛି ମଧ୍ୟ?
ଆମର 2ଟା ଫୁଡ୍ ସେଫ୍ଟି ଅଫିସର୍ସ ଆମ ଏଇଠି ଡିପ୍ଲୟମେଣ୍ଟ ହେଇଛି। ସେମାନେ ବୁଲି ବୁଲି ଦେଖୁଛନ୍ତି ଯେଉଁଠି ଫ୍ରି କିଚେନ୍ ରନ୍ଧା ହେଉଛି ସେଇଟା ଖାଦ୍ୟଟା ଠିକ୍ ଅଛି ନା ନାହିଁ। ପ୍ଲସ୍ ଆପଣ ଯେଉଁ ଯାହା କହିଲେ, କେଉଁଠି ଯଦି କୌଣସି କମ୍ପ୍ଲେନ୍ ଆସିଲେ ସାଙ୍ଗେ ସାଙ୍ଗେ ସେମାନେ ଯାଇକି ରିପୋର୍ଟ କରୁଛନ୍ତି।
ଯାହା ଆମକୁ ସ୍ୱତନ୍ତ୍ର ସଚିବ ନିର୍ଦ୍ଦେଶ କହୁଥିଲେ କି ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛି, କିଭଳି ଭାବରେ କୌଣସି ଏପିଡେମିକ୍ ନ ହେବ ବା ମହା ହଇଜା ନ ହେବ, ତାକୁ ଝାଡ଼ାବାନ୍ତି ନ ହେବ, ତାକୁ ରୋକିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ପ୍ରତିଟି କ୍ଷେତ୍ରରେ ମଧ୍ୟ ସଚେତନତା କରାଯାଉଛି। ତେଣୁ ଲୋକମାନେ ମଧ୍ୟ ଏହି ସମୟରେ ଜାଣିବା ଦରକାର କିଭଳି ଜଳ ପିଇବେ, କେମିତି ତାକୁ ସୁରକ୍ଷିତ ରଖିବେ। ତେଣୁ ମୋଟାମୋଟି ଭାବେ ସମସ୍ତେ ଏହାକୁ ନେଇ ଭୟଭୀତ ହେବାର ନାହିଁ, ଛାନିଆ ହେବାର ନାହିଁ। ସମସ୍ତେ ସରକାରଙ୍କ ସହିତ ସହଯୋଗ କଲେ ନିହାତି ଭାବେ ସବୁ ଜିନିଷର ସମ୍ଭବ ହୋଇପାରିବ।